ଏହି ଘଟଣାଟି କେଉଁଠି ଆରମ୍ଭ କରିବି? ବାସ୍ତବ ଚିତ୍ରରୁ ନା ବିକଳ ଚିତ୍ରରୁ, ନା ଭଗ୍ନ ଭବିଷ୍ୟତ ଅନ୍ଧାର ଭିତରୁ, ନା କଷ୍ଟମୟ ଜୀବନ ଯନ୍ତ୍ରଣାରୁ? ଏହାକୁ ଭାଗ୍ୟ କୁହାଯିବ ନା ଭାଗ୍ୟର ବିଡ଼ମ୍ବନା କୁହାଯିବ? ହଁ ଦର୍ଶକ ବନ୍ଧୁ, ଏହି ହୃଦୟ ବିଦାରକ ଘଟଣାଟି ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ, ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ଆଜି ଆଲୋକର ପର୍ବ ପବିତ୍ର ଦୀପାବଳି। କାହା ଘରେ ଜିକିମିକି ଆଲୋକରେ ଘର ଉଜ୍ଜଳମୟ ହୋଇ ଉଠୁଛି ତ କାହା ଘରେ କିଟିମିଟି ଅନ୍ଧାର ଘୋଟି ଆସିଛି। ଆଉ କାହା ଘରେ ଆନନ୍ଦ ଉଲ୍ଲାସରେ ଭରି ଉଠୁଛି ତ କିଏ ଆଖିରେ ଆଖି ଲୁହ ନେଇ ବଞ୍ଚିବା ପାଇଁ ସଂଘର୍ଷ କରୁଛି। କାହା ଘରେ ପିଠାପଣା ସୁସ୍ୱାଦୁ ଖାଦ୍ୟ ପରସା ଯାଉଛି ତ କିଏ ଖାଲି ଟିକିଏ ତୋରାଣି ପିଇ ଜୀବନ ବଞ୍ଚାଉଛି। ଆଜି ଏ ପରିବାର କିଛି ଭିନ୍ନ ଚିତ୍ର ସମସ୍ତଙ୍କୁ ବିଚଳିତ କରିପାରେ। ଏ ଦେଖୁନାହାନ୍ତି, ଧର୍ମପତ୍ନୀ ଶାନ୍ତିଲତା ଗୋଟେ ପଟେ ତାଙ୍କ ସ୍ୱାମୀ ରାଜେନ୍ଦ୍ରଙ୍କର ସେବା କରୁଛନ୍ତି ତ ଆଉ ଗୋଟେ ପଟେ ଯେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି ତା ବଡ଼ ଭଉଣୀ କୁନି। କୁନି ଭାଇ ଭଉଣୀମାନଙ୍କୁ ପଖାଳ ଦେଉଛି। କେତେ ହୃଦୟ ବିଦାରକ ଏ ଦୃଶ୍ୟ! ସତରେ ଦୁଃଖ କ'ଣ ଏମିତି ଆସେ? ଯେଉଁ ବୟସରେ କାଗଜ କଲମ ଧରିବା କଥା, ଯେଉଁ ବୟସରେ ଖେଳକୁଦ କରିବା କଥା, ଯେଉଁ ବୟସରେ ବାପା ମାଙ୍କ ସ୍ନେହ ମମତାରେ ବାନ୍ଧି ହେବା କଥା, ଆଜି ସେହି ବୟସରେ ସେମାନଙ୍କ ଉପରେ ପରିବାରର ବୋଝ। ଆଜି ଆଲୋକର ପର୍ବ ଦୀପାବଳି। କେତେ କିଏ ପରିବାର ସହିତ ଖୁସି ହେଉଛନ୍ତି, ହେଲେ ଏମାନଙ୍କ ଜୀବନରେ ଖୁସି ଗୋଟିଏ ସ୍ୱପ୍ନ। ଆଜି ତାଙ୍କ ବାପାଙ୍କୁ ବଞ୍ଚାଇବା ପାଇଁ ଆପଣମାନଙ୍କ ଆଗରେ ନେହୁରା ହେଉଛନ୍ତି। ଆପଣମାନେ କିଛି ଆର୍ଥିକ ସହାୟତା କଲେ ହୁଏତ ଏ ପରିବାର ଖୁସି ଫେରିପାରିବ। ପେଟକୁ ମୁଠାଏ ଦାନା ଦେବା ପାଇଁ ଏମାନଙ୍କୁ କେତେ ସଂଘର୍ଷ କରିବାକୁ ପଡୁଛି। ଏ ପିଲାମାନଙ୍କ ଭବିଷ୍ୟତ ଆଜି ଅନ୍ଧାର ଘେରକୁ ଠେଲି ହୋଇଯାଇଛି। ପରିବାର ରୋଜଗାରିଆ ବାପା ରାଜେନ୍ଦ୍ର ଜୀବନ ଯନ୍ତ୍ରଣାରେ ଛଟପଟ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କାରଣ ତାଙ୍କୁ ଏତେ ବଡ଼ ରୋଗ ହୋଇଛି ଯେ ଚିକିତ୍ସା କରିବା ପାଇଁ ଏମାନେ ଏତେ ଅର୍ଥ କୁଆଡ଼ୁ ବା ଆଣିବେ? ବାପା ରାଜେନ୍ଦ୍ର ଆଜକୁ 3 ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ। ବେଶ ହସ ଖୁସିରେ ପରିବାର ଚାଲିଥିଲା। ଅଚାନକ ରାଜେନ୍ଦ୍ରଙ୍କ ପରିବାରକୁ ଦୁଃଖର କଳା ବାଦଲ ଛାଇ ଘୋଟି ଆସିଲା। ଆଜି ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡୁଛି। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ପଦ୍ମପୁର ଗ୍ରାମର। ଏହି ଛିଣ୍ଡା ପଲିଥିନ୍ ଘେରାରେ ଘରକୁ ଆମକୁ ଦାରିଦ୍ର୍ୟର ସବୁ ବ୍ୟଥା ଯେମିତି ବଖାଣି ଦେଉଛି। ଏହି ହୃଦୟ ବିଦାରକ ଘଟଣାଟି ସେଠାକାର ଅଞ୍ଚଳବାସୀ ଖବର ଦେବା ପରେ ଆଜି ଆଲୋକର ପର୍ବ ଦୀପାବଳିରେ ଅବସରରେ ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ବାଣ ବଦଳରେ ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି। ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନେ କିଛି କିଛି ଆର୍ଥିକ ଅବଦାନ ବଳରେ ରାଜେନ୍ଦ୍ରଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଓ ପରିବାରକୁ ରେସନ କାର୍ଡ ସାମଗ୍ରୀ, ନୂତନ ବସ୍ତ୍ର, ପନିପରିବା, ମୁଢ଼ି, ଚାଉଳ ପ୍ରଦାନ କରିବା ସହିତ କୁନି କୁନି ପିଲାମାନଙ୍କ ପାଇଁ ପାଠ୍ୟ ଉପକରଣ, ସ୍କୁଲ ବ୍ୟାଗ୍, କ୍ୟାଣ୍ଡେଲ, ଫୁଲଝରି ପ୍ରଦାନ କରିଛନ୍ତି। ଏ ଦେଖୁନାହାନ୍ତି, ଆଜିର ସ୍ୱାର୍ଥପର ଦୁନିଆରେ ଏଭଳି ମହାନ ଚିନ୍ତାଧାରା ରଖି ନିସ୍ୱାର୍ଥପର ଭାବନା ନେଇ ସଂଗଠନର କର୍ମକର୍ତ୍ତାମାନେ ଦେବଦୂତ ଭଳି ତାଙ୍କ ପାଖରେ ପହଞ୍ଚି ସମବେଦନା ଦେଇଛନ୍ତି। କିଏ ଲୁହ ପୋଛି ଦେଉଛି ତ କିଏ ସାନ୍ତ୍ୱନା ଦେଉଛନ୍ତି। କଥାରେ ଅଛି ପରା, ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଏହି ଘଟଣାଟି କେଉଁଠାରୁ ଆରମ୍ଭ କରିବି? ବାସ୍ତବ ଚିତ୍ରରୁ ନା ବିକଳ ଚିତ୍ରରୁ, ନା ଭଗ୍ନା ଭବିଷ୍ୟତ ଅନ୍ଧାର ଭିତରୁ, ନା କଷ୍ଟମୟ ଜୀବନ ଯନ୍ତ୍ରଣାରୁ? ଏହାକୁ ଭାଗ୍ୟ କୁହାଯିବ ନା ଭାଗ୍ୟର ବିଡ଼ମ୍ବନା କୁହାଯିବ? ହଁ ଦର୍ଶକ ବନ୍ଧୁ, ଆଜି ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ବାଣ ବଦଳରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁ ରାଜେନ୍ଦ୍ର ବେହେରା ଆଜକୁ ଅନେକ ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ପରିବାରର ରୋଜଗାର ବୋଲି କିଛି ନାହିଁ ଆଜ୍ଞା। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବା ପାଇଁ ପଡ଼ୁଛି। ବହୁତ କଷ୍ଟ ଯନ୍ତ୍ରଣାରେ ଏ ପରିବାରର ଜୀବନ ଅତିବାହିତ ହେଉଛି। ଆଜି ଆଲୋକର ପର୍ବ, ସମସ୍ତଙ୍କର ଘର ଉଜ୍ଜଳମୟ ହୋଇ ଉଠୁଛି, ମାତ୍ର ଏ ପରିବାରର ଯେମିତି ଅନ୍ଧାରର କଳାବାଦଲର ଛାଇ ଘୋଟି ଆସିଛି। ଏହି ଆଲୋକର ପର୍ବ ଦୀପାବଳି ଅବସରରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ତାଙ୍କ ନିଜ ଉପାର୍ଜିତ ଅର୍ଥରୁ କିଛି ଅର୍ଥ ସଞ୍ଚୟ କରି ଏକ କର୍କଟ ରୋଗର ପୀଡ଼ିତ ଥିବା ରାଜେନ୍ଦ୍ରଙ୍କୁ ନୂଆ ଜୀବନ ଦେବା ପାଇଁ ପ୍ରୟାସ କରିଛନ୍ତି। ଆପଣମାନେ ସଦାସର୍ବଦା ସମାଜସେବା କ୍ଷେତ୍ରରେ ଆମ ମନୋବଳକୁ ଦୃଢ଼ କରିବା ସହିତ କେତେ ଅସହାୟ ବେସାରାମାନଙ୍କ ମୁହଁରେ ଆପଣମାନେ ହସ ଫୁଟେଇଛନ୍ତି। ଏହି ରାଜେନ୍ଦ୍ର ବେହେରାଙ୍କର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଏବଂ ଆକାଉଣ୍ଟ ନମ୍ବର ଆମେ ଭିଡ଼ିଓ ଉପରେ ଏବଂ ତଳେ ଦେଉଛୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ରାଜେନ୍ଦ୍ରକୁ।
ପବିତ୍ର ଦୀପାବଳି ଅବସରରେ ଏକ ନୂଆ ଜୀବନ ଦେବେ ବୋଲି ଆମର ଦୃଢ଼ ବିଶ୍ୱାସ। ସଦା ସର୍ବଦା ସମାଜସେବା କ୍ଷେତ୍ରରେ ଆମ ମନୋବଳକୁ ଦୃଢ଼ କରିଥିବାରୁ ଆପଣମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ପୁଣି ଥରେ ଆଉ ଏକ ସେବା କାର୍ଯ୍ୟରେ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।
ପାଠ ପଢ଼ିବାକୁ ଚାହୁଁଛି ଆଜ୍ଞା, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ମୋ ଦୁଇ ଭଉଣୀ ଗୋଟେ ଭାଇ, ଗୋଟେ ଓଳି ଖାଇବା ତ ଖାଉଛୁ ତ ଆଉ ଗୋଟେ ଓଳି ଭୋକିଲା ରହିବାକୁ ଚାହୁଁଛୁ। ଆମେ ପାଠ ପଢ଼ିବାକୁ ଚାହୁଁଛୁ। ଆପଣ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ। ମୋ ବାପା ଯେତେବେଳେ ଭଲ ଥିଲେ, ଆମ ସମସ୍ତଙ୍କୁ ପାଠ ପଢ଼ିବାରେ ସୁବିଧା ହେଉଥିଲା, ଆମର କିଛି ଅସୁବିଧା ହେଉନଥିଲା। ଏବେକା ଆମେ ସବୁବେଳେ ଅସୁବିଧା ହେଉଛି ଆଜ୍ଞା। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ।